ଶାଶୁର ସନ୍ଦେହଜନକ ମୃତ୍ୟୁ, ରାତି ଅଧରେ ତଣ୍ଟି ଚିପି ଶାଶୁକୁ ହତ୍ୟା। ସନ୍ଦେହ ଘେରରେ ବୋହୂ। 2 ବର୍ଷ ହେଲା ପୁଅ ବିବାହ କରିଥିବା ବେଳେ ବୋହୂ ସହ ଶାଶୁର ପଡୁନଥିଲା। ତେବେ ଅଧିକାଂଶ ସମୟ ବାପ ଘରେ ଯାଇ ରହୁଥିଲା ବୋହୂ। ବାପ ଘରୁ 10 ଦିନ ହେଲା ଶ୍ୱଶୁର ଘରକୁ ବୋହୂ ଆସିଥିଲା। ତେବେ ବିଳମ୍ବିତ ରାତିରେ ଶାଶୁ ବୋହୂ ମଧ୍ୟରେ ଝଗଡ଼ା ଲାଗିଥିଲା। ଶନିବାର ସକାଳୁ ସ୍ୱାମୀ ଶ୍ୱଶୁର ନଥିବା ସମୟରେ ବୋହୂ ଶାଶୁର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଛି ମୃତକଙ୍କ ଝିଅ। ତେବେ ଏମିତି ଅଭାବନୀୟ ଘଟଣା ରେଢ଼ାଖୋଲ ଥାନା କୁଟାସିଂହା ଗ୍ରାମରେ ଘଟିଛି। ଶାଶୁ ଲବଣୀ ଦେହୁରୀ, ବୋହୂ ମୋନାଲିସା ପୂର୍ବରୁ ବାରମ୍ବାର କଳିକଜିଆ କରୁଥିବାରୁ ଶ୍ୱଶୁର ଘରେ ନ ରହି ବାପ ଘରେ ରହୁଥିଲେ। ତେବେ ସ୍ୱାମୀ ଗୁଜରାଟରେ କାମ କରୁଥିବା ବେଳେ ଶ୍ୱଶୁର ବାହାରେ କାମ କରୁଥିଲେ। ତାହାର ସୁଯୋଗ ନେଇ ମୋନାଲିସା ଭାଇକୁ ଡକାଇ ମାରିଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ କରୁଛି।
ଝରଣା ପ୍ରଧାନ।
କାଁ ଲାଗବ ତମର ଯିଏ ମଲେ?
ସିଏ ମୋ ମା।
ତମେ ଝିଅ?
ହଁ।
ହଁ, କାଣା ଖବର ପାଇଲ, କାଣା ମୋତେ ଡିଟେଲ୍ କହ ତ ଟିକେ କେମିତି?
ମୁଇଁ କାଲି ରାତି 8ଟାରେ କଥା ହେଲି, ଠିକ୍ରେ ଥିଲା ମୋ ମା।
ହୁଁ ହୁଁ ହୁଁ
ଭଲସେ ମୋ ସାଙ୍ଗରେ କଥା ହେଇଛି। ଭଲ ଅଛୁ କି ନାଇଁ ବୋଲାକୁ ଭଲ ଅଛି ବନା କହିଲା।
ହୁଁ
ମୋତେ ପଚାରିଲା, ମୁଇଁ ବି ଭଲ ଅଛି ବନା କହିଲି। ମୋ ଛୁଆମାନଙ୍କୁ ପଚାରିଲା, ଭଲସେ କଥା ହେଲା।
ହୁଁ ହୁଁ
କଥା ହେଇକିନା ଆସିଲା। ତାପରେ ରାତି 1 ବଜେ ମୋ ଭାଇ ମୋ ଠୁ ଫୋନ୍ କଲା ଯେ ନାଇଁ ମା ଗୋଡ଼ ହାତ ଜାଡ଼ି ଯାଉଛି ଆଉ ପାଟି ଗୋଟେ ବ୍ଲଡ଼ ବାହାରୁଛି ଆଉ ମା ଆଉ ନାଇଁ ନା ବିନା। ମୋ ଭାଇ ମୋତେ ଫୋନ୍ କଲା।
ଭାଇ କୋଉଠି ରହୁଛି?
ଅହମ୍ମଦାବାଦରେ।
ଆଉ ତମ ବାପା?
ମୋ ବାପା ରାଉରକେଲା।
ଘରେ କିଏ କିଏ ରହୁଥିଲେ?
ଘରେ ମୋ ଭାଉଜ ଆଉ ମୋ ମା ଏଇନା ରହୁଥିଲେ।
ରହୁଥିଲେ।
ହଁ।
ହଁ, ବୋଲେ ଭାଇ ଯେତେବେଳକୁ ଫୋନ୍ କଲା, ତାପରେ ଆସିକି ଦେଖିଲା, କାଁ ଦେଖିଲ? ଭାଇ ଯେତେବେଳକୁ ଫୋନ୍ କଲା, ତମେ କାଁ କଲ?
ଆସିକି ମୁଇଁ ଆସିଲି, ତାପରେ ଘରେ ସମସ୍ତଙ୍କୁ କହିକିରି ତାପରେ ମୁଇଁ ରାତି 2ଟା ଟିକେ ଆସିଲି, ଏଠିକି ପହଞ୍ଚିଲି।
ରାତି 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 କେତେବେଳେ ଆଇଲ? ଦେଖ, ଆସିଲାକୁ କାଁ ଦେଖିଲ?
ଆସିଲା ବେଳକୁ ତ ମୋ ମା ଆଉ ନାଇଁ ଥିଲା ଏଇଠି, ଯେଉଁ ଖଟରେ ଶୋଇ ଦେଇଥିଲେ, ମୋ ମା ଆଉ ନାଇଁ ଥିଲା ଆଉ।
ହୁଁ, ଆଉ କାଣା ତା ଦେହ ଦେଖିଲ ଯେ କାଣା କାଣା ମାରିଛନ୍, କେନ୍ କେନ୍ ଜାଗାରେ?
ଦେହରେ ତ ଜାବ ବାଜିଛି, ନଖ ଦାଗ ବାଜିଛି, ଏଇଠି ବାଜିଛି ଦୁଇଟାରେ, ଆଉ ଏଇ ଛାତିରେ ନା ଗୋଟେ ବାଜିଛି।
ହୁଁ ହୁଁ ହୁଁ
ଆଉ ବାରିଆଡ଼େ ଦେଖିଲି ଯେ ବେଡ଼ସିଟ୍ ପୁଡ଼େଇ ଦେଇତି।
ହୁଁ
ତା ଡ୍ରେସ୍ଟା, ସାର୍ଟଟା, ଯେଉଁ ସେ ପିଲା ସାର୍ଟଟା, ପୁଅ ପିଲା ସାର୍ଟଟା, ଏଇ ଜାଗା ତକ ବ୍ଲଡ଼ ଲାଗିଛି, ବ୍ଲଡ଼ ଲାଗିଛି ସେତକ।
ହୁଁ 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 ହୁଁ
ଆଉ ହେଡ଼େ ଫିକି ଦେଇତି ବାରିଆଡ଼େ, ଝାଡ଼ା ଫାଡ଼ା ବି ପଡ଼ିଛି।
ହୁଁ। ବୋଲେ କାଁ ସନ୍ଦେହ କରୁଛ ତମେ? ତମର ଭାଉଜ ଆଉ କିଏ କିଏ ସବୁ ଏଇଟା କାଣା ସନ୍ଦେହ କରୁଛ?
ମୋ ଭାଉଜ ଘରେ ଥିଲେ, ସିଏ ଏଇଠି ନା ମର୍ଡ଼ରଟା ହେଲା, ସେ କିନ୍ତୁ ନାଇଁ ଜାଣିପାରିଲେ ନା, ମୁଁ ସେଇଟା କହୁଛି।
ହୁଁ, ତେଣୁ ନିଶ୍ଚୟ ଏମାନେ ତାହେଲେ ଏମାନେ ମାରିଥିବେ।
ଏମାନେ ମାରିଥିବେ।
ବୋଲେ କାହାକୁ ପୋଲିସ କାହାକୁ ନେଇଛି?
ପୁଲିସ ମୋ ଭାଉଜକୁ ନେଇଛି ଆଉ ତାଙ୍କ ଭାଇକୁ ନେଇଛି।
ଆଉ ତା ଭାଇ କାହିଁକି ନେଲା? ତା ଭାଇ ବି?
ମୁଁ ନାଇଁ ଜାଣି ତାଙ୍କ ଭାଇକୁ କେନ।
ହଁ, କିନ୍ତୁ ସନ୍ଦେହ କରୁଛ କି ମିଶିକି ମାରିଥିବେ ବୋଲି କି? ତମ
ମିଶି ଯାହା ସାଙ୍ଗରେ ହେଲେ ନାଇଁ ମିଶିଲେ ମାରିଦେବେ କି ହିନ୍ଦୀ।
ଏଇଟା ଜଣକିଆ କାମ ତ ନାହିଁ।
ଜଣକିଆ କାମ ତ ନାହିଁ।
ହଁ, ବୋଲେ ପୋଲିସକୁ କାଁ କହିବ ଚାହୁଁଛ?
ମୁଇଁ ପୁଲିସକୁ ଦାବି କରୁଛି ଯେ ମୋ ମାଆର ଖୁନି ଯିଏ ତାକୁ ବାହାର କରୁ, ଆଉ ମୋ ମାଆକୁ ଯିଏ ହତ୍ୟା କରିଛି ତାକୁ ବି ତା ଦଣ୍ଡ ବି ହିନ୍ଦୀ ମିଳୁ।
ହୁଁ ହୁଁ।
ମୁଁ ସେଇଟା ଦାବି କରୁଛି, ମୁଁ ସେଇଟା ଚାହୁଁଛି।
ଶାଶୁ ବୋହୂର ଝଗଡ଼ା ଆଗରୁ ଲାଗୁ ରହୁଥିଲା କି?
ଆଗରୁ ଲାଗୁଥିଲା।
ହଁ, ସବୁବେଳେ। ବାହାଘର କେତେ ବର୍ଷ ହେଇଥିଲା?
ବାହାଘର 2 ବର୍ଷ ହେଇଛି।
ହଁ, ହେତ୍କିରେ କାଣା ପଟୁଥିଲେ କି ନାହିଁ?
ନାଇଁ ପଠଉଥିଲେ, ନାଇଁ ପଠଉଥିଲେ।
ହଁ ହଁ।
ତାପରେ ଏବେ 10 ଦିନ ହେଇଛି ପଠଉଥିଲେ।
ହୁଁ
ଦିନେ ପ୍ରବଳ ଝଗଡ଼ା ହେଲା, ତା ଅପା ପିଉସା ଆସିକିରି ଘରେ ହେଠୁ ଝଗଡ଼ା କଲେ, ମୋ ବାପା ମୋ ମା ସାଙ୍ଗରେ ଝଗଡ଼ା କଲେ। ଲାଷ୍ଟକୁ ହେଠୁ ଝଗଡ଼ା ହେଇସାରିଲା ପରେ ହେଠୁ ସେ ମୋ ଭାଉଜ କହିଲେ କି ମୁଇଁ ରାନ୍ଧିକିନା ଦେବି ନା କହିଲେ, ହେଟା ଆସିକି ରାନ୍ଧିକିନା ଦଉଥିଲେ।
ହୁଁ ହୁଁ। ତ
ଦଉଥିଲେ। ମୋ ବାପା ପଳେଇଲେ, ରବିବାର ଦିନ ଗଲେ ମୋ ବାପା ରାଉରକେଲା ଆଗ।
ହୁଁ, ଆଉ ଭାଇ? ଭାଇ ତ ଆଗରୁ ଭାଇ କୁଆଡ଼େ?
ହଁ, ଭାଇ 5 ମାସ ହେଲା ନା ସେ ଗଲାନ। ଅହମ୍ମଦାବାଦ।
କ'ଣ କରୁଛି?
ସେ ଏଟା ଏ ଯେଉଁ କେନ୍ କମ୍ପାନୀରେ ରହିଛି।
କାମ?
ହଁ।
ଠିକ୍ ଅଛି।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।